ରାୟପୁରରେ ପହଞ୍ଚିଲା ଝାଡ଼ଖଣ୍ଡ ରାଜନୀତି। ଝାଡ଼ଖଣ୍ଡ ସରକାରଙ୍କୁ ଘୋଡ଼ା ବେପାର ଭୟ। ରାଞ୍ଚିରୁ ରାୟପୁର ଗଲେ ମେଣ୍ଟ ସରକାରର ବିଧାୟକ। ସୋରେନ କହିଲେ, ସରକାର ଭାଙ୍ଗିବାକୁ ଚାଲିଛି ଷଡ଼ଯନ୍ତ୍ର, ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ନୂଆଖାଇରେ ଚାଷୀଙ୍କୁ ନବୀନଙ୍କ ଭେଟି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯିବ 2000 ଲେଖାଏଁ କାଳିଆ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ଉପକୃତ ହେବେ 41 ଲକ୍ଷ ଚାଷୀ, ଘୋଷଣା କଲେ ରାଜ୍ୟ ସରକାର। ଏନସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ମହିଳା ହିଂସାରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ଅସଦାଚରଣ ମାମଲାରେ ସାରା ଦେଶରେ ନମ୍ବର 1। ବଢୁଛି ଦୁଷ୍କର୍ମ ଓ ନିର୍ଯାତନା ମାମଲା। ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି 15 ଜଣ। ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଦାନ କଲେ ରିପୋର୍ଟ କାର୍ଡ। ଏପଟେ ବୋଲଗଡ଼ ବେଗୁନିଆରେ ଅପରାଜିତାଙ୍କୁ ବିରୋଧ କରିବା ପାଇଁ ବିଜେପି ନେତା କରୁଛନ୍ତି ମେଳି। 19 ଦିନ ପରେ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଯିବ ଭୁବନେଶ୍ୱର ସହରର ଆବର୍ଜନା। ଲୋକସେବା ଭବନରେ ଆଲୋଚନା ପରେ ରାଜି ହେଲେ ଦାରୁଠେଙ୍ଗ ଗ୍ରାମବାସୀ। ଦାବି ପୂରଣ ପାଇଁ 9 ମାସ ମହଲତ ମାଗିଛି ବିଏମ୍ସି। ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବେ ସରକାର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ ଶାଶୁଘର। ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କଲେ ଅତିରିକ୍ତ ଜିଲ୍ଲା ଜଜ୍। ଘର ଛାଡ଼ିବାକୁ ଏଡିଜେ କୋର୍ଟ ନିର୍ଦ୍ଦେଶ ଦେବା ପରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ମାସେ ଭିତରେ ଶାଶୁଘର ଛାଡ଼ିବାକୁ କହିଥିଲେ କୋର୍ଟ। ଏବଂ ପ୍ରଶାସନର କଟକଣା ଭିତରେ ହେବ ଗଣେଶ ପୂଜା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ। ପୂଜା ମଣ୍ଡପରେ ମୂର୍ତ୍ତିର ଉଚ୍ଚତା ରହିବ 20 ଫୁଟ, ମେଢ଼ ସହ ମିଶି 40 ଫୁଟ। ସେପଟେ କଟକରେ ଅର୍ଡର ଦେଇ କାରିଗରଙ୍କଠୁ ନିଆରା ମୂର୍ତ୍ତି ନେଲେନି ପୂଜା କମିଟି।